ଦିଦି, ମୋ ଦିଦି, ମେକାନିକ ଦିଦି।
ହଉ ହଉ, କଥା ଟିକେ ସେତିକି ଥାଉ। ଏବେ ଅଗ୍ନି ଚାରିପଟେ ସାତ ଘେରା ବୁଲ, ଚାଲ ବୁଲ।
ଏବେ ପ୍ରଦକ୍ଷିଣ କର। ଓମ୍ ଶ୍ରୀ ରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ।
ଆରେ ଆରେ, ଏ ଭିକାରୀ ଦିଟା ଏଠି କ'ଣ କରୁଛନ୍ତି? ଏମାନେ ଆଉ ଭୁଲରେ ଆମ ଘର ଭିତରକୁ ପଶି ଆସିନାହାନ୍ତି ତ? ନାଇଁ ନାଇଁ, ମୋତେ ଏବେ ଯାଇ ଏମାନଙ୍କୁ ଏଠୁ ବିଦା କରିବାକୁ ପଡ଼ିବ।
ଆରେ ତମମାନେ କିଏ? ଆଁ, ଶୁଣ, ଆମ ଘରେ ଆଜି ମୋ ଭାଇର ବାହାଘର ଚାଲିଛି, ଏଠି ଗହଳି ନ କରି ଚୁପଚାପ ଚାଲିଯାଅ।
ତମେ ଆମକୁ ଭୁଲ ବୁଝୁଛ ପୁଅ। ଆମେ ଏଇ ବାହାଘରକୁ ହିଁ ଆସିଛୁ। ଆମେ ନନ୍ଦିନୀର ଗ୍ୟାରେଜରେ କାମ କରୁ। ସେ ହିଁ ଆମକୁ ତା ବାହାଘରକୁ ଡାକିଛି।
ଛି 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 ଛି, ନନ୍ଦିନୀ ଏ ଭିକାରୀ ଦିଟାକୁ ଏଠି ଡାକିକି ଏ ଘରର ମାନ ସମ୍ମାନକୁ ସବୁ ତଳେ ପକେଇଦେଲା। ରାଜକୁ ଦେଖ, ଯୋଉଠି ସେ ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକଙ୍କ ଭଳି ଗେଷ୍ଟକୁ ଡାକିଛି, ସେଠି ନନ୍ଦିନୀ ତ ଗ୍ୟାରେଜରେ କାମ କରୁଥିବା ହେ ଭିକାରୀମାନଙ୍କୁ ଡାକିଛି। ଏ କଥା ଯଦି ମିଷ୍ଟର ଓ ମିସେସ୍ ପଟ୍ଟନାୟକ ଜାଣିବେ, ତାଙ୍କ ସାମ୍ନାରେ ଆମ ଇଜ୍ଜତ ରହିବ ତ?
ଓ ମଉସା, ଦେଖୁଛ ତ ନନ୍ଦିନୀ ସାତଘେରା ବୁଲୁଛି? ଆଁ, ତେଣୁ ଏଇଠୁ ଆଶୀର୍ବାଦ ଦେଇକି ଚୁପଚାପ ବାହାରକୁ ପଳା। ହୁଁ, ଯା।
ଗୋଟେ ମିନିଟ୍ କାକା। କାକା, ମୋ ବାହାଘରକୁ ଆସି ତମେ ଏମିତି ପଳେଇବ? ଆପଣ ଦି ଜଣ ମୋ ଅତିଥି ନୁହନ୍ତି, ମୋ ପରିବାରର ସଦସ୍ୟ। ସେଇଠି ରୁହନ୍ତୁ।
ହେ ଭଗବାନ, ସତ୍ୟନାଶ! ଏବେ ଭିକାରୀମାନଙ୍କୁ ବି ସ୍ୱାଗତ କରିବାକୁ ପଡ଼ିବ।
ରାଗିଣୀ, ଆରେ ଏଠି ଏମିତି ଚୁପଚାପ ଠିଆ ହେଲ କାହିଁକି? ଏମାନେ ବି ତ ଆମ ଗେଷ୍ଟ ନା? ହଁ, ଯାଅ, ଏମାନଙ୍କୁ ଭିତରକୁ ନେଇକି ଯାଅ। ହଁ, ଯାଅ।
ପିଲାଟି ଦିନରୁ ଏ ଦି ଜଣ ମୋତେ ନିଜ ଝିଅ ଭଳି ପାଳି ଆସିଛନ୍ତି। ଆସ, ଆମେ ସେ ଦୁଇ ଜଣଙ୍କର ଆଶୀର୍ବାଦ ନେବା। କ'ଣ ହେଲା ରାଜ, ଆସ।
ହଁ ହଁ, ଚାଲ।
ଭଗବାନ ତମ ଦି ଜଣଙ୍କୁ ଭଲରେ ରଖନ୍ତୁ।
ତମ ସାଂସାରିକ ଜୀବନ ହସ ଖୁସିରେ ଭରିଯାଉ। ନେ ମା, ଏ ଛୋଟ ଉପହାରଟି ଆମ ଦୁଇ ଜଣଙ୍କ ତରଫରୁ।
ଓଫୋ କାକା, ଏସବୁ କ'ଣ ଦରକାର ଥିଲା କହିଲ? ମୋତେ ଖାଲି ତମ ଆଶୀର୍ବାଦ ଦରକାର, ବାସ୍, ମୋ ପାଇଁ ସେତିକି ବହୁତ।
ଆଜିକାଲି ଗହଣା ଗାଣ୍ଠିର ଦାମ ଯାହା ହେଲାଣି, କିଣିବା ବହୁତ ମୁସ୍କିଲ। ଆଉ ମତେ ଲାଗୁଛି ଏଇଥିରେ କ'ଣ ଗୋଟେ ଛୋଟ ଗହଣା ଥିବ। କିନ୍ତୁ ସେଇଟା କିଣିବା ପାଇଁ ତମର ପୁରା ଗୋଟେ ମାସର ଦରମା ସରିଯାଇଥିବ ନାଇଁ?
କାକା, ଆପଣମାନେ ଏଠି ଆଉ ଏମିତି ଠିଆ ହେଲେ କ'ଣ ପାଇଁ? ଆସନ୍ତୁ ନା, ଯେତେ ଯାହା ହେଲେ ବି ଆଜି ଆପଣଙ୍କ ଝିଅର ବାହାଘର, ଆଉ ଏମିତି ଗୋଟେ ଖୁସିର ଦିନରେ ଆପଣଙ୍କୁ ତ ଯେମିତି ହେଲେ ମୁହଁ ମିଠା କରିବାକୁ ପଡ଼ିବ।
ନାଇଁ ରେ ମା, ଆମର ସେପଟେ ବହୁତ କାମ ଅଛି। ବାହାଘର ସରିବା ପର୍ଯ୍ୟନ୍ତ ରହିପାରୁନୁ ବୋଲି ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛୁ।
ରବି, ରାଗିଣୀ, ଘରକୁ ଆସିଥିବା ଅତିଥିକୁ ଏମିତି ଅପମାନ ଦେଇ ତମେ କିଛି ଠିକ୍ କଲନି। କଥାରେ ଅଛି, ଅତିଥି ଦେବ ଭବ। ତେଣୁ ସେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ସମସ୍ତେ ହେଉଛନ୍ତି ଭଗବାନ। ଆଉ ସମସ୍ତଙ୍କୁ ସମାନ ଭାବରେ ସତ୍କାର କରିବା ହେଉଛି ଏ ଘରର ପରମ୍ପରା ବୋଲି ତମେ ମାନେ ଭୁଲି ଯାଅନି।
ବରକନ୍ୟା ଏଥର ବେଦୀରେ ଆସି ବସନ୍ତୁ।
ଛାଡ଼ ନନ୍ଦିନୀ, ଯାହା ହେଲା ସେଥିପାଇଁ ଆଉ ମନ ଦୁଃଖ କରନା। ଲଗ୍ନ ବେଳ ଗଡ଼ି ଯାଉଛି, ସେଇ ଗହଣା ବାକ୍ସଟା ମତେ ଦେଇ ତୁ ଯାଇ ବେଦୀରେ ବସ। ଏବେ ରାଜ ତତେ ମଙ୍ଗଳସୂତ୍ର ପିନ୍ଧେଇ ତୋ ସିନ୍ଥିରେ ସିନ୍ଦୁର ଦେଲା ପରେ ହିଁ ଯାଇକି ବାହାଘର ବିଧି ସରିବ।
କଥାରେ ଯୋଉ କୁହନ୍ତିନି, ମର୍ଣ୍ଣିଂ ଶୋଜ୍ ଦି ଡେ, ଏ ନନ୍ଦିନୀର ଗେଷ୍ଟମାନଙ୍କୁ ଦେଖିକି ବାହା ମଣ୍ଡପରୁ ତା ଅକାତ ଜଣାପଡ଼ିଗଲା। କାଲିଠୁ ଯେତେବେଳେ ସେ ସାମନ୍ତରାୟ ବଂଶର ବୋହୂ ହବ, ସେତେବେଳେ ଘରେ କି କି ପ୍ରୋବ୍ଲେମ୍ ହବ ସେଟା ଖାଲି ଦେଖିବାର ଅଛି।
ଓହୋ ରିୟା ମ୍ୟାଡ଼ାମ, ନଈ ନ ଦେଖୁଣୁ ଡ୍ରେସ୍ ଖୋଲିବା କିଛି ଆବଶ୍ୟକତା ନାହିଁ। ସେତେବେଳେ ଯାହା ହବ ଦେଖା ହବ। ଏବେ କିନ୍ତୁ ତମେ ବାହାଘରକୁ ଏନ୍ଜୟ କର। ହଁ।
ନିଅ, ଏଥର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧେଇ ଦିଅ।
ୱାଓ, ଜମିଗଲା, ପୁରା ମଜା ଆସିଗଲା। ଆଜି ଦିନଟା ମୋ ପାଇଁ ସବୁଠୁ ଖୁସିର ଦିନ। ମୁଁ ୟାକୁ କେବେ ବି ଭୁଲି ପାରିବିନି।
ଏବେ ବର କନ୍ୟା ସିନ୍ଥିରେ ସିନ୍ଦୁର ଦେବେ। ସିନ୍ଦୁର ଫରୁଆ ଅଣାଯାଉ।
ଯା ରାଗିଣୀ, ଗଙ୍ଗାଠୁ ସିନ୍ଦୁର ଫରୁଆ ଆଣି ନନାକୁ ଦେ।
ଏ ନନ୍ଦିନୀର ବାହାଘରଟା ଏତେ ଭଲରେ ଭଲରେ ହେଇଯାଉଛି, ଦେଖିଲା ବେଳକୁ ମୋ ଦେହ ସହୁନି। ଯେମିତି ହେଲେ ବି ମୋତେ ସିନ୍ଦୁର ଫରୁଆକୁ ତଳେ ପକେଇବାକୁ ପଡ଼ିବ। କମ୍ ସେ କମ୍ ଏ ବାହାଘରରେ ଗୋଟେ ତ ଅଶୁଭ ହଉ, ସବୁ ଶୁଭ ହେଲେ କେମିତି ହବ?
ଆରେ ଆରେ, ଏ କି ଅଶୁଭ ଲକ୍ଷଣ! ସିନ୍ଦୁର ଫରୁଆ ତଳେ ପଡ଼ିଲେ ସବୁ ଅନର୍ଥ ହେଇଯିବ।
କିଛି ଅଶୁଭ ହବାକୁ ଦେବିନି।
ମୋ ଧନଟା, ମୋ ସୁନାଟା, ତୁ ଆଜି ସିନ୍ଦୁର ଫରୁଆକୁ ତଳେ ପଡ଼ିବାରୁ ଅଟକେଇ ଦେଇ କେତେ ବଡ଼ କାମ କରୁଛୁ ତୁ ନିଜେ ବି ଜାଣିନୁ। ନିଅ ରାଜ, ଏବେ ଏ ସିନ୍ଦୁରକୁ ନନ୍ଦିନୀ ସିନ୍ଥିରେ ଦେଇ ତାକୁ ତମ ଧର୍ମପତ୍ନୀର ମାନ୍ୟତା ଦିଅ।
ଲାଗୁଛି ମୋ ନାଁର ସିନ୍ଦୁର ଭଗବାନ ତମ ଭାଗ୍ୟରେ ଲେଖିଥିଲେ, ସେଇଥିପାଇଁ ଦୁଇ ଦୁଇ ଥର ମୁଁ ତମ ସିନ୍ଥିରେ ସିନ୍ଦୁର ଦେବାକୁ ଯାଉଛି। ମୋର ବିଶ୍ୱାସ, ଆମେ ସାରା ଜୀବନ ସ୍ୱାମୀ ସ୍ତ୍ରୀ ଭାବେ ରହି ଏ ସିନ୍ଦୁରର ମାନ ରଖିବା।
ରାଜ, ତମେ କୋଉ ଭାବନାରେ ହଜିଗଲ?
ରାଜ, ନନ୍ଦିନୀ, ଏ ଜେଜେମାଙ୍କର ଆଶୀର୍ବାଦ ନିଅ, ଆସ।
ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
କଂଗ୍ରାଚୁଲେସନ ରାଜ, ତୁ କେତେ ଲକି ଭାବ, ଜଣକୁ ତୁ ଦିଥର ବାହା ହେଲୁ। ବାହାଘରର ସେକେଣ୍ଡ ଇନିଂସ ପାଇଁ, ମାନେ ତୋ ଲାଇଫର ସେକେଣ୍ଡ ଇନିଂସ ପାଇଁ ତୋତେ ଏଗେନ୍ କଂଗ୍ରାଚୁଲେସନ।
ନନ୍ଦିନୀ, ରାଜ, ତମେ ଦି ଜଣ ପୁଣି ଥରେ ଏକାଠି ହେଇଗଲ। ଆଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ହେଲେ ନନ୍ଦିନୀ, ବାହାଘର ପରେ ନିଜ ଖୁସି ଅପେକ୍ଷା ନିଜ ଶାଶୁଘରର ସମ୍ମାନକୁ ଧ୍ୟାନ ଦେବା ଗୋଟେ ନାରୀର କର୍ତ୍ତବ୍ୟ। ସେଥିପାଇଁ ତମେ ଯଦି ଖରାପ ନ ଭାବିବ, ମୁଁ ତୁମକୁ ଗୋଟେ ଉପଦେଶ ଦେବାକୁ ଚାହିଁବି। ତମେ ତମର ସେ ଗ୍ୟାରେଜକୁ ବିକିଦେଇ ରାଜଙ୍କ ଅଫିସରେ ଜଏନ୍ କରିଯାଅ।
ସନ୍ଦୀପ ଭାଇ, ଚତୁର୍ଥୀ ଖଟ କ'ଣ ଏମିତି ସଜାନ୍ତି? ବାହା ହେଇଥିଲେ ସିନା ଜାଣନ୍ତ।
ହଁ, ମୁଁ ତ ବାହା ହେଇନି, କିନ୍ତୁ ତୁ ତ 4-5 ଥର ବାହା ହେଇ ଚତୁର୍ଥୀ କଲୁଣୁ ନା?
ବାହା ନହେଲେ କ'ଣ ହେଲା, ବରଯାତ୍ରୀ ତ ଯାଇଛି ନା। ଚତୁର୍ଥୀ ଖଟ ସଜେଇବାରେ ମୁଁ ପୁରା ମାଷ୍ଟର।
ହଁ, ସେଇଥିପାଇଁ ଖାଲି ହଳଦିଆ ଫୁଲ ଗୁଡ଼ା ସଜେଇ ପକଉଛୁ। ମତେ ଲାଗୁଛି ଆଜି ଯେମିତି ତ୍ରିନାଥ ମେଳା ହବ।
ଓ ଆଉ ତମେ ଖାଲି ନାଲି ଫୁଲଟା ପକଉଛ, ଏଠି କ'ଣ ମା ମଙ୍ଗଳା ଉଭା ହେବେ?
ଓହୋ, ତମ ଦି ଜଣଙ୍କର କଥା ବେଶୀ ଆଉ କାମ କମ୍। ଘଣ୍ଟେ ହେଲାଣି ଦି ଜଣ ଯାକ ଲାଗିଛ, ହେଲେ ଫୁଲ ସଜେଇ ପାରୁନ।
ଭାଉଜ, ଏ ମୂର୍ଖକୁ କହିଦିଅ, ନାଲି ରଙ୍ଗର ଫୁଲ ହେଉଛି ଲଭ୍ ଆଉ ରୋମାଣ୍ଟିକର ସିମ୍ବଲ। ଆମ ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କ ଭିତରେ ଭଲ ପାଇବାଟା କେମିତି ବଢ଼ିବ, ମୁଁ ସେଇଥିପାଇଁ ନାଲି ରଙ୍ଗର ଫୁଲରେ ସଜାଉଛି।
ଆଚ୍ଛା, ତମର ତାହେଲେ ଏ ଅଭିଜ୍ଞତା ବି ଅଛି।
ବୁଝିଲ ଭାଉଜ, ଏଗୁଡ଼ା ସବୁ ବେକାର କଥା। ଆଜିକାଲି ଭାଲେଣ୍ଟାଇନ୍ ଓଷାରେ ପୁଅ ଝିଅ ଦୁହେଁ ଦୁହିଁଙ୍କୁ ନାଲି ଗୋଲାପ ଦିଅନ୍ତି, ହେଲେ କ'ଣ ହବ, ତାଙ୍କ ସମ୍ପର୍କ 7 ଦିନ ବି ଲାଷ୍ଟିଂ କରେନି। ତା ଛଡ଼ା ନାଲି ରଙ୍ଗ ପରା ସବୁଠୁ ଡେଞ୍ଜର। ଆଉ ଏ ହଳଦିଆ ରଙ୍ଗରେ ଘର ସଜାଇଲେ ଘରକୁ ସୁଖ ଶାନ୍ତି ଆଉ ଖୁସି ଫେରିଆସେ। ମତେ ଲାଗୁଛି ଆଜିଠୁ ଆମ ଘରକୁ ସୁଖ ଶାନ୍ତି ଆଉ ଖୁସି ଫେରି ଆସିବ।
ହଉ, ତମ ଦି ଜଣ ଯାକଙ୍କର କଥା ରହୁ, ଆଜି ଦିଟା ଯାକ ରଙ୍ଗର ଫୁଲରେ ଏ ଖଟ ସଜା ହଉ। ଶୁଣ, ମୋ କାମ ତ ସରିଲା, ଏବେ ତମେ ଦି ଜଣ ବି ତମ କାମ ଜଲ୍ଦି ସାରିଦିଅ।
ଭାଉଜ, ଆମ କାମ ବି ସରିଲା।
ୱାହ, ସତରେ ରୁମଟା ଆଜି ଭାରି ସୁନ୍ଦର ଲାଗୁଛି। ନନ୍ଦିନୀ ଆଉ ରାଜ ଆଜିର ରାତିକି ସବୁଦିନ ପାଇଁ ମନେ ରଖିବେ।
ସତରେ ଭାଉଜ, ସାପ ନେଉଳ ଭଳି ହେଉଥିବା ଦିଟା ଚରିତ୍ରକୁ ଆମେ ପୁଣି ଥରେ ଏକାଠି କରି ବାହାଘର କରାଇବାକୁ ଆମକୁ କେତେ ଯେ କଷ୍ଟ କରିବାକୁ ପଡ଼ିଛି, ସେ କଥା ତମେ ଭଲ ଭାବରେ ଜାଣିଛ। ଆଉ ଏଥିରେ ତମର ଅବଦାନ ସବୁଠୁ ବେଶୀ। ବହୁଦିନର ଆଶା ଆମର ପୂରଣ ହେଲା ଆଉ ଭଗବାନଙ୍କ ଦୟାରୁ ସବୁକିଛି ଠିକଠାକ ବି ହେଲା। ମୁଁ ସିଓର ଯେ ଆଜି ପରଠୁ ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କ ଭିତରେ ସବୁ କିଛି ଯେମିତି ଠିକଠାକ ଚାଲିବ, ଆଉ ଆଜିର ଏ ରାତିକୁ ସେମାନେ ସବୁଦିନ ପାଇଁ ମନେ ରଖିବେ।
ହଁ, ମନେ ତ ରଖିବେ, କାହିଁକି ନା ମୁଁ ଆଜି ତାଙ୍କୁ ଯୋଉ ନାମ ଦେବି, ଅଖା ଧୋଉଥିବେ, ଗୁଣ ଗାଉଥିବେ। ତାଙ୍କର ଆଜି ମଧୁଚନ୍ଦ୍ରିକା ରାତିକୁ ମୁଁ ଯଦି ବର୍ବାଦ ନ କରିଦେଇଛି, ତାହେଲେ ମୋ ନାଁ ବି ରାଗିଣୀ ନୁହେଁ। ରବି, କୋଉଠି ତମେ? ମୁଁ ତମକୁ ଯାହା ଆଣିବା ପାଇଁ କହିଥିଲି ସେଟା ନେଇକି ଜଲ୍ଦି ଆସ।
ଜେଜେମା, ଯାହା ହଉ ଗେଷ୍ଟ ମାନେ ଭଲ ଭଲ ଖାଇ ପିଇ ଗଲେ, ବାହାଘରଟା ବି ସୁରୁଖୁରୁରେ ହେଇଗଲା।
ବୁଝିଲୁ ରାଜ, ମୁଁ ଆଜି ବହୁତ ଖୁସି। ମୋର ବହୁତ ଦିନର ମନସ୍କାମନା ଠାକୁରେ ମୋର ପୂରଣ କରିଛନ୍ତି। ମୁଁ ଖାଲି ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କର ଅଧୁରା ଆଶା ସେ ପୂରଣ କରନ୍ତୁ। ତମେ ଦି ଜଣ ଖୁସିରେ ରୁହ, ଖୁସିରେ ସଂସାର କର।
ଜେଜେମା, ଆଜି ଚତୁର୍ଥୀ ରାତି ପାଇଁ ସବୁ ରେଡି। ହେଲେ କନ୍ୟା ଏପର୍ଯ୍ୟନ୍ତ କାହିଁ ଦେଖାଯାଉନାହାନ୍ତି? ସିଏ କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି କି?
ଆରେ, ତୋ ଭାଉଜଙ୍କ କଥା କହୁଛୁ ତ? ସେ ପିଲାମାନଙ୍କୁ ଶୁଆଇବାକୁ ଯାଇଛନ୍ତି।
ପିଲାମାନେ ଶୋଇପଡ଼ିଲେ?
ଆଜ୍ଞା ଜେଜେମା, ଶୋଇପଡ଼ିଲେଣି।
ଅଞ୍ଜଳି, ତୁ ଦେଖୁଛୁ କ'ଣ? ବିଚାରୀ ନନ୍ଦିନୀଟା ବହୁତ ଥକି ଯାଇଛି, ତୁ ଯାଇ ତାକୁ ତା ରୁମ୍ରେ ଛାଡ଼ି ଦେଇକି ଆ।
ଜେଜେମା, ଏସବୁ ଚିଟିଂ ବାଜି ଜମା ବି ଚଳିବନି। ଏବେ ଡାନ୍ସ ହବ ଆଉ ତାପରେ ଯାଇ ନନ୍ଦିନୀ ଭାଉଜ ତାଙ୍କ ରୁମକୁ ଯିବେ।
ହେଲେ ଏବେ ସନ୍ଦୀପ।
ନାଇଁ ଜେଜେମା, କିଛି ନାହିଁ, ମୁଁ କିଛି ଶୁଣିବିନି। କ'ଣ ହିରୋଇନ, ଏମିତି ରୋମାଣ୍ଟିକ ମେହଫିଲରେ ଷ୍ଟାଚୁ ଭଳିଆ ଛିଡ଼ା ହେଲେ ଚଳିବନି, ଟିକେ ଡାନ୍ସ ହେଇଯାଉ। Light, camera, action.
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବୁ ଅଲଗା, କେମିତି ହବୁ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ବଡ଼ ଭାଇ, ବଡ଼ ଭାଉଜ, ତମମାନେ ଦର୍ଶକ ନୁହଁ ପା, ତମମାନଙ୍କୁ ବି ଡାନ୍ସ କରିବାକୁ ପଡ଼ିବ।
ଆମେ ପୁଣି ଡ୍ୟାନ୍ସ?
ହଁ, ଚାଲ।
ଏ ଛିଟା ଛିଟା ମେଘ, ଏ ମିଠା ମିଠା ପାଗ, ଏ କି ହେଲା ରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।